ବିଜୁ ପଟ୍ଟନାୟକ ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଛାତ୍ରୀଙ୍କ ଉତ୍ସାହ ବଢ଼ାଇଲେ ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ। ବିଜୁ ପଟ୍ଟନାୟକ ମହିଳା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଅଞ୍ଜଳିନା ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଛାତ୍ରୀ ତଥା ମହିଳା ଅଧ୍ୟାପିକା କର୍ମଚାରୀମାନଙ୍କ ପାଇଁ ମହିଳା ହେବା ଗର୍ବର କଥା, ଯାହାର ତ୍ୟାଗ, ବଳିଦାନ ଏବଂ ଅକ୍ଳାନ୍ତ ପରିଶ୍ରମରେ ରାଷ୍ଟ୍ର ତଥା ସମାଜ ଗଠନ ହୋଇଥାଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସୋନପୁର ଉପଜିଲ୍ଲାପାଳ ଡକ୍ଟର ସୌମ୍ୟରୂପ ରଥ ଯୋଗଦେଇ ନାରୀମାନେ ଶକ୍ତି ରୂପା, ଲକ୍ଷ୍ମୀ ରୂପା, ଜ୍ଞାନର ସ୍ୱରୂପା ବୋଲି ମତବ୍ୟକ୍ତ କରିଥିଲେ। ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷା ରୀତାରାଣୀ ପୂଜାରୀଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଧ୍ୟାପିକା ପୂର୍ଣ୍ଣିମା ମିଶ୍ର ମହିଳା ଦିବସରେ ସ୍ୱାଗତ ଭାଷଣ ରଖି ଯୁଗେ ଯୁଗେ ନାରୀମାନଙ୍କ ଅତୁଳନୀୟ ଅବଦାନ ହିଁ ଆଦର୍ଶ ପରିବାର ଗଠନ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ସଭାକୁ ଛାତ୍ରୀ କାଜଲ କୌଶଲ ପରିଚାଳନା କରିଥିବା ବେଳେ ଅଧ୍ୟାପିକା ସଞ୍ଜୁରାଣୀ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଉତ୍ସବରେ ଛାତ୍ରୀମାନଙ୍କ ଆତ୍ମରକ୍ଷା ପାଇଁ ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଭାସିନୀ ରଥ, ଚେରପୁଇ ହୋତା, ମିତାଶ୍ରୀ ବାରିକ, ମିତ୍ରଭାନୁ ଦନ୍ତା, ସୁପ୍ରିୟା ହୋତା, ସୁଦାମ ସାହୁ ପ୍ରମୁଖ କର୍ମଚାରୀମାନେ ସହଯୋଗ କରିଥିଲେ। ଛାତ୍ରୀ ଶୈଳଭାମା, ପୂଜା, ସ୍ମୃତି, ପାର୍ବତୀ, ବିଦ୍ୟାଶ୍ରେଜ ତଥା ସମସ୍ତ ଛାତ୍ରୀ ଅତିଥିମାନଙ୍କ ସହ କେକ୍ କାଟି ମହିଳା ଦିବସ ଉତ୍ସବ ପାଳନ କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ଅନେକ ଅତିଥି ସ୍ୱାଗତ ସଙ୍ଗୀତ ସହ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।